ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କର ସମୟ ଖରାପ ଚାଲିଛି କି? ଆପଣ ଏ ଖରାପ ସମୟରୁ ବାହାରିବା ପାଇଁ ଚାହୁଁଛନ୍ତି କି? ତାହେଲେ ନିଶ୍ଚୟ ଜାଣନ୍ତୁ, ମଣିଷର ସମୟ କେବେ ଖରାପ ଆସେନି। ସେଇ ସମୟରେ ଆମର ପରିସ୍ଥିତି ଖରାପ ହେଇଯାଏ ବୋଲି ଆମେ ଭାବୁ ଆମର ସମୟ ଖରାପ ଚାଲିଛି ବୋଲି। ଆପଣମାନେ ଯଦି ଆପଣଙ୍କର ଏ ଖରାପ ପରିସ୍ଥିତିରୁ ବାହାରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନକୁ ଆପଣମାନେ ସୁଖ ଓ ଆନନ୍ଦରେ ଅତିବାହିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଚାରିଜଣ ଇଞ୍ଜିନିୟରିଂ ଛାତ୍ର ବାହାରିଲେ ରାତି ଅଧରେ ଯାଇ ସମୁଦ୍ର କୂଳରେ ମସ୍ତି କରିବା ପାଇଁ। ହଷ୍ଟେଲରୁ ସେମାନେ ବାହାରକୁ ଚାଲି ଆସିଲେ ରାତି ଅଧରେ, ଆଉ ରାସ୍ତାରେ ଯାଉଥିବା ଗୋଟିଏ ଅଟୋ ଭାଇନାକୁ ଅଟକେଇ ଦେଲେ। କହିଲେ, ଭାଇନା, ଆମମାନଙ୍କୁ ତୁମେ ସମୁଦ୍ର କୂଳରେ ଛାଡ଼ିଦେବ କି? ଅଟୋ ଚଲୁଥିବା ଭାଇ ଜଣକ କହିଲେ, ମୁଁ 1000 ଟଙ୍କା ନେବି ତୁମମାନଙ୍କୁ ସମୁଦ୍ର କୂଳରେ ଛାଡ଼ିବା ପାଇଁ। ଅଟୋ ଭାଇନାଙ୍କ କଥାରେ ଚାରିଜଣ ଛାତ୍ର ରାଜି ହୋଇଗଲେ 1000 ଟଙ୍କା ଦେବା ପାଇଁ, ଆଉ ଚାରିଜଣ ମଧ୍ୟ ଅଟୋରେ ବସି ପଡ଼ିଲେ। ଅଟୋ ଭାଇନା ଜଣଙ୍କ ନିଜର ଅଟୋକୁ ସମୁଦ୍ର କୂଳ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିଛି ବାଟ ଯାଇଛନ୍ତି, ଅଟୋ ମଧ୍ୟରେ ଚାରିଜଣ ଛାତ୍ର ଉତ୍ପାତ ଆରମ୍ଭ କରିଦେଲେ। ଅଟୋ ଭାଇନା ଜଣକ ବିନମ୍ରତାର ସହିତ କହିଲେ, ହେ ପିଲାମାନେ, ତମେ ଯଦି ଅଟୋରେ ଏମିତି ହବ, ମୁଁ କ'ଣ ଅଟୋ ଚଲେଇ ଯାଇପାରିବି? ଅଟୋ ଚଲାଉଥିବା ଭାଇଙ୍କର ଇଏ କଥା ଶୁଣି ସାରିବା ପରେ ଉତ୍କ୍ଷିପ୍ତ ହୋଇ ଇଂରାଜୀ ଭାଷାରେ ଗାଳି ଦେବାକୁ ଆରମ୍ଭ କଲେ ଚାରିଜଣ ଛାତ୍ର। ଆଉ ପ୍ରତି ଉତ୍ତରରେ ଅଟୋ ଚଲାଉଥିବା ଭାଇ ଜଣକ ମଧ୍ୟ ଇଂରାଜୀ ଭାଷାରେ ସେମାନଙ୍କୁ ମଧ୍ୟ ବୁଝେଇବା ଆରମ୍ଭ କରିଦେଲେ। ସମୟ ପହଞ୍ଚିଗଲା, ଅଟୋଟି ଯାଇ ସମୁଦ୍ର କୂଳରେ ପହଞ୍ଚିଗଲା। ଆଉ ଚାରିଜଣ ଛାତ୍ର ବାହାରକୁ ଆସି ଅଟୋ ଭାଇନାକୁ କହିଲେ, ହେ ଭାଇନା, ଆପଣ ତ ବହୁତ ଭଲ ଇଂରାଜୀ ଭାଷା କହିପାରୁଛନ୍ତି। ଆପଣ ଚାହିଁଥିଲେ ଗୋଟିଏ ଭଲ ଚାକିରି କରିପାରିଥାନ୍ତେ, ବଡ଼ ଚାକିରି କରିପାରିଥାନ୍ତେ, ଅଧିକ ଅର୍ଥ ଉପାର୍ଜନ କରିପାରିଥାନ୍ତେ, କିନ୍ତୁ ଏତେ ରାତିରେ ଅଟୋ କାହିଁ ଚଲାଉଛନ୍ତି? ଅଟୋ ଭାଇନା ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଅଟୋ ଭାଇନା ଜଣକ କହିଲେ, ତମମାନଙ୍କ ଭଳି ମୁଁ ବି ଗୋଟିଏ ଇଞ୍ଜିନିୟରିଂ ଛାତ୍ର ଥିଲି। ତମମାନଙ୍କ ଭଳି ମୁଁ ଗୋଟିଏ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ଆଡ଼ମିସନ୍ କରିଥିଲି। ମୋର ସ୍ୱପ୍ନ ଥିଲା ମୁଁ ଗୋଟିଏ ଅଟୋ ମୋବାଇଲ ଇଞ୍ଜିନିୟର ହେବି। ମୋ ବାପା ମା ମୋତେ ଷ୍ଟଡି ଲୋନ୍ କରି ସେହି କଲେଜରେ ଆଡ଼ମିସନ୍ ମଧ୍ୟ କରିଦେଇଥିଲେ। କିନ୍ତୁ ମୁଁ ଯେତେବେଳେ ଆସି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲି, ସାଙ୍ଗମାନଙ୍କ ସହିତ ମିଶି ମଦ୍ୟପାନ କରି ଖରାପ କାମରେ ଲିପ୍ତ ରହିଲି, ପାଠ ପଢ଼ାରେ ମନ ଦେଲି ନାହିଁ। ଧୀରେ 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 ମୋ ପରିସ୍ଥିତି ବିଗିଡ଼ିବାକୁ ଲାଗିଲା। ପାଠ ପଢ଼ାରୁ ମନ ଯାଇ ଖରାପ କାର୍ଯ୍ୟରେ ମୁଁ ଲିପ୍ତ ହେଇଗଲି। ଶେଷରେ ମୋତେ ଇଞ୍ଜିନିୟରିଂ କଲେଜରୁ ରଷ୍ଟିକେଟ୍ ହେବାକୁ ପଡ଼ିଲା। ସମସ୍ତ ସେମିଷ୍ଟାରରେ ମୋର ବ୍ୟାକ୍ ଲାଗିଗଲା। ଶେଷରେ ଗାଁକୁ ଚାଲିଗଲି, ଆଉ ଗାଁର ଲୋକମାନେ, ବାପା ମା ମୋତେ ଛି ଛାକର କଲେ। ମୁଁ ଗାଁରେ ଗୋଟିଏ ଝିଅକୁ ଭଲ ପାଉଥିଲି, ସେ ଝିଅକୁ ଧରି ମୁଁ ସହରକୁ ଚାଲି ଆସିଲି ଆଉ ସେ ଝିଅକୁ ବିବାହ କରିଦେଲି। ମୋର ପରିସ୍ଥିତି ଏତେ ଖରାପ ହେଇଗଲା ଯେ ମୁଁ ଚୋରି କରିବା ପାଇଁ ବାଧ୍ୟ ହେଲି। କେହି ମୋତେ କାମଟିଏ ଦେଲେନି। ମୋ ପାଖରେ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନଥିଲା। ଯୁକ୍ତ ଦୁଇର ସାର୍ଟିଫିକେଟ୍ରେ କେହି ମୋତେ କାମ ମଧ୍ୟ ଦେଲେନି। ମୁଁ ବାଧ୍ୟ ହେଲି ଚୋରି କରିବା ପାଇଁ। ଚୋରି କରି ମୁଁ ଧରା ପଡ଼ିଲି। ଆଉ ମୋ ଏ ପରିସ୍ଥିତି ଦେଖି ଯେଉଁ ଝିଅକୁ ମୁଁ ହାତ ଧରି ବିବାହ କରିଥିଲି, ସିଏ ମଧ୍ୟ ମୋତେ ଛାଡ଼ି ଚାଲିଗଲା। ସମାଜରେ ବଞ୍ଚିବା ମୋ ପାଇଁ ଦୁର୍ବିସହ ହୋଇପଡ଼ିଲା। ଶେଷରେ ମୁଁ ନିଷ୍ପତ୍ତି ନେଲି, ଇଏ ଜୀବନକୁ ମୁଁ ସାରିଦେବି, ମୁଁ ସୁଇସାଇଡ୍ କରିବି। ଦିନେ ରାତିରେ ମୁଁ ଟ୍ରେନ୍ ଲାଇନ୍ରେ ଯାଇ ଠିଆ ହେଇଗଲି। ହଠାତ୍ ଗୋଟିଏ ଲୋକଟି ଆସି ମୋ ଜୀବନକୁ ବଞ୍ଚେଇ ଦେଲା। ଆଉ ସେ ଲୋକ କହିଲା, ଆଜି ତମେ ଯେଉଁ ନିଷ୍ପତ୍ତି ନେଇଛ ସୁଇସାଇଡ୍ କରିବା ପାଇଁ, କ'ଣ ପାଇଁ? ମୁଁ ମୋ ଜୀବନର ସମସ୍ତ ଦୁଃଖ କଥା କହିଲି। ଆଉ ସେ ଲୋକ କହିଲା, ଯତ୍ କର୍ମମ୍ ତତ୍ ଫଳମ୍। ତମ ପୂର୍ବରୁ କରିଥିବା କର୍ମର ଫଳ ହିଁ ତମର ଆଜିର ଇଏ ପରିସ୍ଥିତିକୁ ସୃଷ୍ଟି କରୁଛି। ତମେ ଯଦି ଚାହୁଁଛ ତମ ପରିସ୍ଥିତିକୁ ବଦଳାଇବା ପାଇଁ, ତମେ ତ କହୁଛ ତମେ ଜଣେ ଖରାପ ମଣିଷ, ନିଶ୍ଚୟ ତମ ଭିତରେ ଗୋଟିଏ ନା ଗୋଟିଏ ଭଲ ଗୁଣ ଥିବ। ସେ ଭଲ ଗୁଣକୁ ତୁମେ ବାହାର କର, ଦେଖିବ ତମର ଆଗକୁ ଆସୁଥିବା ସମୟ ନିଶ୍ଚୟ ଭଲ ହେଇଯିବ। ତମ ଭିତରେ ଥିବା ଗୋଟିଏ ଭଲ ଗୁଣକୁ ତମେ ବାଛ, ନିଶ୍ଚୟ ତମର ସମୟ ବଦଳିବ, ତମ ପରିସ୍ଥିତି ବଦଳିବ।
ମୁଁ ଦୀର୍ଘ ନିଶ୍ୱାସ ମାରି ଟ୍ରେନ୍ ଲାଇନ୍ରୁ ଚାଲି ଆସିଲି ଆଉ ଗୋଟିଏ ଜାଗାରେ ବସି ଚିନ୍ତା କଲି, ମୁଁ ବି ଏ ସମାଜରେ ବଞ୍ଚିବି। ମୁଁ ସିନା ଅଟୋମୋବାଇଲ ଇଞ୍ଜିନିୟର ହେଇପାରିଲିନି, କିନ୍ତୁ ମୋତେ ତ ଡ୍ରାଇଭିଂ ଜଣା। ମୁଁ ଅଟୋ ଚଲେଇବା ଆରମ୍ଭ କଲି। ଗୋଟିଏ ଅଟୋକୁ ଭଡ଼ାରେ ଆଣି ନିଜେ ଚଲେଇବା ଆରମ୍ଭ କଲି। ଧୀରେ ଧୀରେ ମୋର ପରିସ୍ଥିତି ମଧ୍ୟ ବଦଳିଲା। ମୋ ଆର୍ଥିକ ପରିସ୍ଥିତିରେ ଧୀରେ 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 ଉନ୍ନତି ହେଲା। ଯେଉଁ ଝିଅକୁ ମୁଁ ବିବାହ କରିଥିଲି, ସେ ଝିଅ ପାଖରେ ଯାଇ ପହଞ୍ଚି ତାକୁ ଭୁଲ ମାଗିଲି। ସେ ଝିଅ ମଧ୍ୟ ମୋ ପାଖକୁ ଫେରି ଆସିଲା। ଏବେ ଆମର ଗୋଟିଏ 3 ବର୍ଷର କୁନି ପିଲା, ଆଉ ସେ 3 ବର୍ଷର କୁନି ଝିଅଟିକୁ ଭଲ ମଣିଷ କରିବି ବୋଲି, ବଡ଼ ମଣିଷ କରିବି ବୋଲି, ଭଲ ସ୍କୁଲରେ ପଢ଼େଇବି ବୋଲି ମୁଁ ରାତିରେ ମଧ୍ୟ ଅଟୋ ଚଲାଉଛି ଆଉ ପରିଶ୍ରମ କରୁଛି। ଇଞ୍ଜିନିୟରିଂ ଛାତ୍ରମାନେ ଅଟୋ ଭାଇଙ୍କର ଇଏ କଥା ଶୁଣି ନିଜକୁ କ୍ଷମା ମାଗି କହିଲେ, ହେ ଭାଇନା, ଆମେ ମଧ୍ୟ ଖରାପ ମାର୍ଗରେ ଗତି କରୁଥିଲୁ, ଆପଣଙ୍କ କଥା ଆମ ଆଖି ଆଜି ଖୋଲିଦେଲା। ଆପଣ ଆମକୁ ହଷ୍ଟେଲରେ ଛାଡ଼ିଦିଅ, ଆମେ ମଧ୍ୟ ଆଜିଠୁ ସଂଘର୍ଷ କରିବୁ, ଆଜିଠୁ ଆମେ ପଢ଼ିବୁ, ଆମ ଭିତରେ ଥିବା ଭଲ ଗୁଣକୁ ବାଛିବୁ ଆଉ ଆମେ ମଧ୍ୟ ସମାଜରେ ଗୋଟିଏ ଭଲ ମଣିଷ ହବୁ। ଏ ସମାଜ ମଧ୍ୟ ଆମକୁ ସାଲ୍ୟୁଟ୍ କରିବ। ହେ ସଜ୍ଜନ ମାନେ, ପରିସ୍ଥିତି ତ ସମସ୍ତର ଖରାପ ଆସିବ। ଯାହାର ଆଜି ଭଲ ଭଲ ଅଛି, କାଲି ତାର ପରିସ୍ଥିତି ଖରାପ ଆସିବ। କାଲି ଯାହାର ଖରାପ ଥିଲା, ଆଜି ତାର ଭଲ ଅଛି। ଆଜି ଯାହାର ଭଲ ଅଛି, କାଲି ନିଶ୍ଚୟ ତାର ଖରାପ ହବ। ଜୀବନରେ ଦ୍ରୌପଦୀଙ୍କର ମଧ୍ୟ ପରିସ୍ଥିତି ଖରାପ ଆସିଥିଲା, ଗଜରାଜାର ମଧ୍ୟ ପରିସ୍ଥିତି ଖରାପ ଆସିଥିଲା, ହରିଣର ମଧ୍ୟ ପରିସ୍ଥିତି ଖରାପ ଆସିଥିଲା। କିନ୍ତୁ ପରିସ୍ଥିତି ଖରାପ ଆସିଲା ସମୟରେ ସବୁବେଳେ ଆପଣ ଗୋଟିଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ପରିସ୍ଥିତି ଖରାପ ଆସିଲେ ଆପଣ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ହେ ନିରାଶ୍ରୟ, ତୁମେ ମୋତେ ରକ୍ଷା କର। ଦ୍ରୌପଦୀଙ୍କ ପାଖରେ କ'ଣ 5 ଜଣ ସ୍ୱାମୀ ନଥିଲେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ନା ରାଜ ଦରବାରରେ ପିତାମହ ଭୀଷ୍ମ ନଥିଲେ? ନା ଗୁରୁ ଦ୍ରୋଣାଚାର୍ଯ୍ୟ ନଥିଲେ? ନା କୃପାଚାର୍ଯ୍ୟ ନଥିଲେ? କେହି ତାଙ୍କ ବସ୍ତ୍ର ହରଣ ବେଳେ ସାଥ ଦେଇଥିଲେ? ଯେତେବେଳେ ନିଜେ ଦ୍ରୌପଦୀ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ ପୂର୍ବକ ଦୁଇ ହାତକୁ ଟେକି ଦେଇ କହିଲେ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିଜେ ସ୍ୱୟଂ ଜଗଦୀଶ, ନିଜେ ସ୍ୱୟଂ ଭଗବାନ ବସ୍ତ୍ର ପଠେଇଲେନି, ନିଜେ ବସ୍ତ୍ର ହେଇକିରି ଚାଲି ଆସିଲେ। ତେଣୁକରି ହେ ସଜ୍ଜନ ମାନେ, ଆପଣଙ୍କର ଅସୁବିଧା ସମୟରେ, ଆପଣଙ୍କର ବିପଦ ସମୟରେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ସମୟ ଆଉ ପରିସ୍ଥିତି ବଦଳିଯିବ। ଦିନେ ଅର୍ଜୁନ ଦୁଃଖର ସହିତ ଭଗବାନ ବାସୁଦେବ କୃଷ୍ଣଙ୍କୁ କହିଲେ, ହେ ସଖା, ହେ ବାସୁଦେବ କୃଷ୍ଣ, ଯଦି ଗୋଟିଏ ମଣିଷର ପରିସ୍ଥିତି ଖରାପ ଥିବ, ତାକୁ କ'ଣ ଚିନ୍ତା କରିବାର ଆବଶ୍ୟକତା ଅଛି? ଯଦି ଗୋଟେ ମଣିଷର ପରିସ୍ଥିତି ଭଲ ଥିବ, ଧନୀ ଥିବ, ସ୍ୱଚ୍ଛଳ ଥିବ, ସେ ତା ପରିସ୍ଥିତିକୁ ନେଇ ଗର୍ବ କରୁଥିବ, ତାକୁ କ'ଣ କରିବାର ଆବଶ୍ୟକତା ଅଛି? ଅତି ସୁନ୍ଦର ଭାବରେ ଗୋଟିଏ ମୁରୁକି ହସା ଦେଇ ଭଗବାନ କୃଷ୍ଣ ଗୋଟିଏ କାନ୍ଥରେ ଲେଖିଦେଲେ। ଯାହା ଲେଖିଦେଲେ ଆମେ ସମସ୍ତଙ୍କର ଜାଣିବା କଥା। ଲେଖିଦେଲେ, ଇଏ ସମୟ ଆଉ କେବେ ରହିବ ନାହିଁ, ଇଏ ସମୟ ଆଉ କେବେ ରହିବ ନାହିଁ। ଗୋଟିଏ ଶବ୍ଦ। ଯଦି ଖରାପ ପରିସ୍ଥିତିରେ ମଧ୍ୟ ମଣିଷ ଚିନ୍ତା କରେ ଇଏ ସମୟ ଆଉ କେବେ ରହିବ ନାହିଁ, ଦେଖିବେ ତା ମନରେ ଆଉ ଦୁଃଖ ଆସିବ ନାହିଁ। ଯଦି ଧନରେ, ଜ୍ଞାନରେ ଅହଙ୍କାର କରୁଥିବା ଲୋକମାନେ ଯଦି ଦେଖିବେ ଇଏ ସମୟ ଆଉ କେବେ ରହିବ ନାହିଁ, ତାଙ୍କର ମଧ୍ୟ ଗର୍ବ ଆଉ ଅହଙ୍କାର ରହିବ ନାହିଁ। ତେଣୁକରି ହେ ସଜ୍ଜନ ମାନେ, ସର୍ବଦା ସବୁବେଳେ ଖରାପ ପରିସ୍ଥିତିରେ ହଉ ବା ଭଲ ପରିସ୍ଥିତିରେ ହଉ, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଭଗବାନ ନିଜେ କହିଛନ୍ତି ଗୀତାର ଶେଷରେ, ଆପଣମାନେ ସମସ୍ତେ ଜାଣିଥିବେ, ଗୀତାର ଶେଷରେ ଭଗବାନ ନିଜେ ଅର୍ଜୁନକୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁମେ ତୁମର ସକଳ ପ୍ରକାର କର୍ମକୁ, ତୁମର ସକଳ ପ୍ରକାର ଧର୍ମକୁ ପରିତ୍ୟାଗ କରି ତୁମେ ମୋ ଶରଣକୁ ପଳେଇ ଆସ। ମୁଁ ତୁମର ସକଳ ପ୍ରକାର ପାପକୁ କ୍ଷୟ କରି ତୁମକୁ ମୋକ୍ଷ କରିଦେବି। ତେଣୁକରି ହେ ସଜ୍ଜନ ମାନେ, ଯେତେବେଳେ ପରିସ୍ଥିତି ସମୟ ଖରାପ ଆସୁଛି, ଆପଣ ଦେଖୁଛନ୍ତି କୌଣସି ବାଟ ପାଉନାହାନ୍ତି, ତାହେଲେ ନିଜକୁ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ କରନ୍ତୁ। ଆପଣ କୁହନ୍ତୁ, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତୈ ସ୍ୱଭାବତ୍ କରୋମି ୟତ୍ ୟତ୍ ସକଲಂ ପରସ୍ମୈ ନାରାୟଣାୟ ତି ସମର୍ପୟାମି ସମର୍ପୟାମି। ନିଜକୁ କାୟ, ମନ, ବାକ୍ୟ, ବୁଦ୍ଧି, ଇନ୍ଦ୍ରିୟ, ଶରୀରକୁ ସମସ୍ତକୁ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ କରନ୍ତୁ। ଆପଣଙ୍କ ଖରାପ ପରିସ୍ଥିତିରେ ଆପଣ ଯଦି ବାଟ ପାଉନାହାନ୍ତି, କୋଉ ମାର୍ଗରେ ଯିବେ, କ'ଣ କଲେ ଆପଣଙ୍କ ପରିସ୍ଥିତି ବଦଳିବ, ତାହେଲେ ନିଶ୍ଚୟ ଭଗବାନଙ୍କୁ ଡାକନ୍ତୁ। ସବୁବେଳେ ନିଜକୁ ଭଗବାନଙ୍କ ପଦାର ବିନ୍ଦରେ ସମର୍ପିତ କରନ୍ତୁ। ତାହେଲେ ନିଶ୍ଚୟ ଦେଖିବେ ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ ଆଉ ଆପଣ ପରିସ୍ଥିତି ନିଶ୍ଚୟ ବଦଳିବ। ଆଉ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଭିତରେ ଥିବା ଭଲ ଗୁଣକୁ ବାଛନ୍ତୁ। ଆପଣଙ୍କ ଭିତରେ ଯେତେ ଖରାପ ଗୁଣ ଥାଉ, ନିଶ୍ଚୟ ଆପଣଙ୍କ ଭିତରେ ଗୋଟିଏ ଭଲ ଗୁଣ ଥିବ। ସେ ଗୋଟିଏ ଭଲ ଗୁଣକୁ ଏ ସମାଜ ସମ୍ମାନ ଦେଉଥିବ। ଗୋଟିଏ ଭଲ ଗୁଣକୁ ବାଛନ୍ତୁ ଆଉ ସେ ଭଲ ଗୁଣକୁ ବିକାଶ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସେ ଭଲ ଗୁଣ ବଳରେ ଇଏ ସମଗ୍ର ସମାଜ ମଧ୍ୟ ଗୋଟିଏ ଦିନ ଆପଣଙ୍କୁ ସାଲ୍ୟୁଟ୍ କରିବ। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ, ସକାରାତ୍ମକ ଚିନ୍ତାକୁ ବଢ଼ାନ୍ତୁ। ନିଜ ଭିତରେ ଥିବା ଖରାପ ଗୁଣକୁ ତଳକୁ ଆଣନ୍ତୁ ଆଉ ଭଲ ଗୁଣକୁ ଉପରକୁ ନିଅନ୍ତୁ। ନିଜ ଭିତରେ ଖରାପ ଗୁଣକୁ ବଦଳାନ୍ତୁ, ଭଲ ଗୁଣକୁ ତିଆରି କରନ୍ତୁ। ଦେଖିବେ ଆପଣଙ୍କର ବି ସମୟ ବଦଳିବ, ଆପଣଙ୍କ ବି ପରିସ୍ଥିତି ବଦଳିବ, ଆପଣଙ୍କୁ ମଧ୍ୟ ଇଏ ସମଗ୍ର ସମାଜ ଦିନେ ସଲାମ କରିବ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।